ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସିଟ୍ ବଣ୍ଟାକୁ ନେଇ ବିହାର ରାଜନୀତିରେ ଅଙ୍କ ଛିଡୁଛି। ଗୋଟିଏ ପଟେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଆଉ ମାତ୍ର କେଇ ମାସ ବାକି ରହିଛି, କିନ୍ତୁ ଏହା ପୂର୍ବରୁ ଏନଡିଏ ମେଣ୍ଟରେ ସିଟ୍ ଭାଗବଣ୍ଟାକୁ ନେଇ ଅଙ୍କ ଛିଡିଥିବା କଥା ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ବିଜେପି ଏବଂ ଜେଡିୟୁ ଭିତରେ ସିଟ୍ ଭାଗବଣ୍ଟାକୁ ନେଇ ସହମତି ପ୍ରକାଶ ପାଇଛି ଯେ କୁହାଯାଉଛି ବିହାରରେ ବିଜେପି ଓ ଜେଡିୟୁ ଉଭୟ 100ରୁ 105 ସିଟ୍ ଭିତରେ ନିର୍ବାଚନ ଲଢ଼ିପାରନ୍ତି ଆଉ ବାକି ସିଟ୍ ସହଯୋଗୀ ପାର୍ଟିକୁ ଦେଇପାରନ୍ତି। ତେବେ ବିହାରରେ ମୋଟ 243 ସିଟ୍ ଥିବାବେଳେ ଯାହା ଭିତରୁ ଏଇ ଦୁଇ ପାର୍ଟି 200ରୁ 210 ସିଟ୍ରେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏହା ସହ ଚିରାଗ ପାସୱାନଙ୍କ ଦଳ ଏଲଜେପି 40 ସିଟ୍ରେ ଲଢ଼ିବା ନେଇ ଦାବି କରୁଛି। ତେବେ ଏଠି କୁହାଯାଉଛି ଯେ ଏଲଜେପିକୁ ମେଣ୍ଟ 40 ସିଟ୍ ଦେଇପାରେ। ଏହା ସହ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ଏବଂ ଉପେନ୍ଦ୍ର କୁଶୱାହାଙ୍କ ଆରଏଲଏମ୍ ପାର୍ଟିକୁ ମଧ୍ୟ କିଛି ସିଟ୍ ଦେଇପାରେ ମେଣ୍ଟ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।